ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଇ ଚାଲନ୍ତୁ ବୁଲିବାକୁ ଯିବା ଭାରତର ଦ୍ୱିତୀୟ ଥଣ୍ଡା ସହର ଶିମଳା। ଆପଣ ଓଡ଼ିଶାରୁ କିପରି ଯିବେ, କେଉଁଠି ରହିବେ, କେତେ ପଇସାରେ ଖାଇବେ, ବରଫରେ ଖେଳିବା ପାଇଁ କେତେ ପଇସା ଲାଗୁଛି, ସମୁଦାୟ ଖର୍ଚ୍ଚ କେତେ ଲାଗିବ ତାହା ଆସନ୍ତୁ ଜାଣିବା। ଶିମଳା ହିମାଚଳ ପ୍ରଦେଶର ରାଜଧାନୀ। ଏହି ସହରକୁ ଇଂରେଜମାନେ ଭାରତର ଦ୍ୱିତୀୟ ଗ୍ରୀଷ୍ମକାଳୀନ ରାଜଧାନୀ ଭାବେ 1864 ମସିହାରେ ପାରିତ କରିବାକୁ ସ୍ଥିର କରିଥିଲେ। ଆପଣ ଓଡ଼ିଶାରୁ ଟ୍ରେନ୍ କିମ୍ବା ଏରୋପ୍ଲେନ୍ରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ଟ୍ରେନ୍, ବସ୍ କିମ୍ବା ଏରୋପ୍ଲେନ୍ରେ ଯିବାକୁ ପଡ଼ିବ। ଏରୋପ୍ଲେନ୍ରେ ଗଲେ ଶିମଳା ଠାରୁ 21 କିଲୋମିଟର ଦୂରରେ ଓହ୍ଲାଇ 1000 ଟଙ୍କା ଟ୍ୟାକ୍ସି ଭଡ଼ା ଦେଇ ଶିମଳା ଆସିବାକୁ ହେବ। ଟ୍ରେନ୍ରେ ଗଲେ ନୂଆଦିଲ୍ଲୀଠାରୁ କାଲକା ପର୍ଯ୍ୟନ୍ତ ଯିବେ। ସେଠାରେ ହିଲ୍ ଷ୍ଟେସନ ଠାରୁ ଟୟ ଟ୍ରେନ୍ରେ 96 କିଲୋମିଟର ଶିମଳା ଯିବେ। ନଚେତ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଯାଇ ସେଠାରୁ ଟ୍ୟାକ୍ସି କିମ୍ବା ବସ୍ରେ ଶିମଳା ଯିବେ। ଚଣ୍ଡିଗଡ଼ ଠାରୁ ଟ୍ୟାକ୍ସିରେ 3000 ଟଙ୍କାରୁ 4000 ଟଙ୍କା ଭଡ଼ା ଲାଗିଯିବ। ହିମାଚଳ ପ୍ରଦେଶ ରୋଡ଼ ଟ୍ରାନ୍ସପୋର୍ଟ ବସ୍ରେ ଗଲେ 113 କିଲୋମିଟର ବାଟକୁ 250 ଟଙ୍କା ଭଡ଼ା ଲାଗିବ। ଆପଣ ଯଦି ଦିଲ୍ଲୀଠାରୁ ବସ୍ ଯୋଗେ ଯିବାକୁ ଚାହୁଁଛନ୍ତି, ତେବେ 343 କିଲୋମିଟର ଯିବାକୁ ହିମାଚଳ ପ୍ରଦେଶ ରାଜ୍ୟ ସରକାରଙ୍କ ବସ୍ରେ 531 ଟଙ୍କାରୁ 600 ଟଙ୍କା ଭଡ଼ା ଲାଗିଯିବ। ଆପଣ ଶିମଳାରେ ଦୁଇଟି ବସ୍ ଷ୍ଟାଣ୍ଡ ଦେଖିବେ। ଗୋଟିଏ ତୁତିକାଣ୍ଡି ଷ୍ଟାଣ୍ଡରେ ବାହାର ରାଜ୍ୟର ଗାଡ଼ି ଲାଗିଥିବ, ଆର ଷ୍ଟାଣ୍ଡରେ ଲୋକାଲ ଗାଡ଼ି ପାଖାପାଖି ଜାଗା ବୁଲିବାକୁ ନେଉଛନ୍ତି। ତା ନାଁ ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ। ଶିମଳାର ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ଥିବା ହୋଟେଲ ଏବଂ ଲଜିଂରେ 1000 ଟଙ୍କାରୁ 1200 ଟଙ୍କାରେ ଘର ପାଇଯିବେ। ଖାଇବାକୁ ମଧ୍ୟ ଥାଳି ପିଛା 100 ଟଙ୍କାରୁ 150 ଟଙ୍କା ମଧ୍ୟରେ ପାଇପାରିବେ। ଏଠାରେ 2 ଦିନ ରହିଲେ ସବୁ ସ୍ଥାନ ଦେଖିପାରିବେ। ଆପଣ ଚଣ୍ଡିଗଡ଼ ଠାରୁ ଶିମଳା ଗଲା ରାସ୍ତାରେ ପାରୱାନ ଠାରେ ଟିମ୍ବର ଟ୍ରାଏଲ୍ ରିସୋର୍ଟ ନାମରେ ଏକ ରୋପ୍ we hotel and restaurant ଦେଖିବାକୁ ପାଇବେ। ତାହା ଗୋଟିଏ ପାହାଡ଼ରୁ ଆର ପାହାଡ଼କୁ ଝୁଲା ସାହାଯ୍ୟରେ 3 କିଲୋମିଟର ଯିବାକୁ ପଡ଼ିବ। ଏହାର ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ପ୍ରାୟ 7500 ଫୁଟ ଉଚ୍ଚ। ଏଠାରେ ଗୋଟିଏ ଦିନ ରହିବା ପାଇଁ 10,000 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଲାଗିଯାଉଛି। ଶିମଳା ସହରରେ ପ୍ରାୟ ସବୁ ଘର ଓ ସ୍ଥାପତ୍ୟ ଗୁଡ଼ିକ ବ୍ରିଟିଶ ଶୈଳୀରେ ନିର୍ମାଣ କରାଯାଇଛି। ରିଜ୍ ନାମକ ଉଚ୍ଚତମ ସମତଳ ସ୍ଥାନରେ ରାଜ୍ୟର ଜାତୀୟ ପତାକା ଉଡ଼ୁଥିବାର ଦେଖିବାକୁ ପାଇବେ। ଏହା ସମୁଦ୍ର ପତ୍ତନ ଠାରୁ ପ୍ରାୟ 10,000 ଫୁଟ ଉଚ୍ଚ। ଆପଣ ଟ୍ୟାକ୍ସି ଷ୍ଟାଣ୍ଡରୁ ପାହାଡ଼ ଉପରକୁ ଯିବା ନିମନ୍ତେ ଦୁଇ ଗୋଟି ଲିଫ୍ଟ ସାହାଯ୍ୟରେ 10 ଟଙ୍କା ଲେଖାଏଁ ଫିସ୍ ଦେଇ ଅତି ଶୀଘ୍ର ମଲ୍ ରୋଡ଼ରେ ପହଞ୍ଚି ଯାଇପାରିବେ। ଏହି ବଜାରରେ ଗାଡ଼ି ମଟର ଚାଲିବା ମନା କରାଯାଇଛି। ଏହି ମଲ୍ ରୋଡ଼ରେ ଗଲାବେଳେ ବାମ ପାର୍ଶ୍ୱର ଏକ ମିଠା ଦୋକାନରେ ବଡ଼ ହନୁମାଙ୍କଡ଼ଟିଏ ଦୋକାନ ସମ୍ଭାଳୁଥିବାର ମନୋହର ଦୃଶ୍ୟ ଦେଖିବାକୁ ପାଇବେ। ଆଉ କିଛି ବାଟ ଗଲା ପରେ ଗଭର୍ଣ୍ଣର ହାଉସ୍, ଉତ୍ତର ଭାରତର ଦ୍ୱିତୀୟ ବଡ଼ church, coffee house, scandal point ଦେଖି ସାରିବା ପରେ ଚର୍ଚ୍ଚ ପଛପଟ ରାସ୍ତାରେ 3 କିଲୋମିଟର ପାଦରେ ଚାଲିକରି ଜାଖୁ ପାହାଡ଼ ଯାଇ ସେଠାରେ ଜୟବୀର ହନୁମାନଙ୍କର 108 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଦେଖି ବିମୋହିତ ହୋଇଯିବେ। ଏହି ସ୍ଥାନକୁ ମଧ୍ୟ ଝୁଲା କାର ମାଧ୍ୟମରେ ଯିବାକୁ 250 ଟଙ୍କା ଏବଂ ଫେରିବା ସହିତ 470 ଟଙ୍କା ଭଡ଼ା ଲାଗିଯାଉଛି। ସେଠାରେ ନିଜ ଜିନିଷପତ୍ର ମାଙ୍କଡ଼ ଉପଦ୍ରବରୁ ସାବଧାନରେ ରଖିବାକୁ ଧ୍ୟାନ ଦେବେ। ପୌରାଣିକ ମତ ଅନୁସାରେ ପ୍ରଭୁ ଲକ୍ଷ୍ମଣ ରାବଣ ସହିତ ଯୁଦ୍ଧ କରି ମୂର୍ଚ୍ଛା ହୋଇ ଯାଇଥିବା ସମୟରେ ବଜରଙ୍ଗବାଲି ମୃତ ସଞ୍ଜୀବନୀ ବଟି ଆଣିବାକୁ ହିମାଳୟକୁ ଯିବା ବାଟରେ ଏହି ଜାଖୁ ପାହାଡ଼ରେ କିଛି ସମୟ ବିଶ୍ରାମ ନେଇଥିଲେ। ଏହାର ଉଚ୍ଚତା ପ୍ରାୟ ସମୁଦ୍ର ପତ୍ତନ ଠାରୁ 10,050 ଫୁଟ। ତାହା ଦେଖି ସାରିବା ପରେ ତଳକୁ ଫେରି ଏଠାରୁ 15 କିଲୋମିଟର ଦୂରରେ ତାରାଦେବୀ ଟେମ୍ପୁଲ ହିମାଚଳ ପ୍ରଦେଶ ପରିବହନ ବସରେ 100 ଟଙ୍କା ଭଡ଼ା ଦେଇ ଯିବାକୁ ହେବ। ଏଠାରେ ମନ୍ଦିରର ଚଟାଣ ପଥରରେ ତିଆରି ହୋଇଥିବା ବେଳେ ମନ୍ଦିରଟି ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଛି। ତାହା ଦେଖି ସାରିବା ପରେ ଦୁଧ ଧେରି ଟେମ୍ପୁଲ, ଭାଇସ୍ ରିଗାଲ ଲଜ୍, ଯାହାକୁ ସେତେବେଳେ ରାଷ୍ଟ୍ରପତି ନିବାସ ବୋଲି କୁହାଯାଉଥିଲା। ଏହି ଘରେ ବ୍ରିଟିଶ ଭାଇସ୍ ରାୟମାନେ ରହୁଥିଲେ। ତାହା ଦେଖିବାକୁ 30 ଟଙ୍କା ଫିସ୍ ଲାଗୁଛି। ଏହି ସମସ୍ତ ଦର୍ଶନୀୟ ସ୍ଥାନ ବୁଲି ସାରିବା ପରେ ବରଫ ପାହାଡ଼ରେ ଖେଳିବା ପାଇଁ ହିମାଚଳ ପ୍ରଦେଶ ରାଜ୍ୟ ସରକାରୀ ବସ୍ରେ 40 ଟଙ୍କା ଦେଇ କୁଫ୍ରି ଦେଖିବାକୁ ଯିବେ। ସେଠାରେ ହର୍ସ ରାଇଡ଼ିଂ ପାଇଁ 500 ଟଙ୍କା ଦେଇ ମହେଶ୍ୱରୀ ଟେମ୍ପୁଲ,
ମହାସୁପିକ ଶିଖର,
ନାଗଦେବତା temple, Phagu valley, Kufri fun world, apple garden ଇତ୍ୟାଦି ମନୋରମ ସ୍ଥାନ ଦେଖି ନେବା ପରେ
ଏଠାରେ ମ୍ୟାଗି ପ୍ଲେଟ୍ 40 ଟଙ୍କାରୁ 50 ଟଙ୍କା ଏବଂ ଚାହା 10 ଟଙ୍କାରୁ 15 ଟଙ୍କା ଭିତରେ ଖାଇ ମଜା ଉଠାଇ ନେବେ।
ଏଠାରେ ସ୍ନୋ ରାଇଡ଼ିଂ ପାଇଁ ସ୍ନୋ ଡ୍ରେସ୍ 500 ଟଙ୍କା ଭଡ଼ା, ଜୋତା ଭଡ଼ା 200 ଟଙ୍କା, ସ୍କିନିଂ 1000 ଟଙ୍କା, ଟ୍ୟୁବ୍ ସ୍ଲାଇଡ୍ ପାଇଁ 300 ଟଙ୍କା। ଏହିପରି ପୁରା ପ୍ୟାକେଜ୍ 2300 ଟଙ୍କାରୁ 2500 ଟଙ୍କା ମଧ୍ୟରେ ପାଇପାରିବେ। ଟିକିଏ ବାର୍ଗେନିଂ କଲେ କିଛିଟା କମିଯାଇପାରିବ। ଏହି ବରଫ ଚାଦରରେ ଖେଳର ମଜା ଉଠାଇବା ପାଇଁ ବର୍ଷର ଡିସେମ୍ବର ମାସଠାରୁ ଫେବୃଆରୀ ମାସ ମଧ୍ୟରେ ବୁଲିଗଲେ ଭଲ ଲାଗିବ। ନଚେତ୍ ଅନ୍ୟ ଜାଗା ଦେଖିବାକୁ ବର୍ଷର ଅନ୍ୟ ସମୟରେ ଯାଇପାରିବେ। ଏଠାରେ ବର୍ଷର ସବୁ ସମୟରେ ବଲିଉଡ଼ ଫିଲ୍ମ ସୁଟିଂ କରାଯାଉଥିବାର ଦେଖିବାକୁ ପାଇବେ। ସବୁ କାର୍ଯ୍ୟକ୍ରମ ଦେଖି ସାରିବା ପରେ ଜାତୀୟ ପତାକା ଉଡ଼ୁଥିବା ସ୍ଥାନରେ ସନ୍ଧ୍ୟାବେଳର ସୂର୍ଯ୍ୟାସ୍ତ ମନଲୋଭା ଦୃଶ୍ୟ ଦେଖିବାକୁ ଭୁଲିବେ ନାହିଁ। ସମସ୍ତ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଏଠାରେ ଥିବା ତିନି ଗୋଟି ବଜାର ଯଥା ମଲ୍ ରୋଡ଼, ଲୋଅର ବଜାର ଏବଂ ଲାଖଡ଼ା ବଜାର ବୁଲି ମନପସନ୍ଦର ଶୀତ ବସ୍ତ୍ର କିଣି ମନ ଖୁସିରେ ଓଡ଼ିଶା ଫେରିବେ। ଆପଣଙ୍କୁ ଯିବା ଆସିବା, ରହିବା ଏବଂ ବରଫରେ ଖେଳ ଇତ୍ୟାଦି ସମସ୍ତ ଖର୍ଚ୍ଚ ବାବଦକୁ 5000ରୁ 6000 ମଧ୍ୟରେ ହୋଇଯିବ। ଘରକୁ ଫେରିବା ପରେ ମନ ଖୁସିରେ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ଆଦୌ ପଛଘୁଞ୍ଚା ଦେବେ ନାହିଁ। ପ୍ରଭୁ ବୀର ହନୁମାନ ଆପଣଙ୍କର ମନୋବାଞ୍ଛା ପୂରଣ କରିବା ସହିତ ଯାତ୍ରା ସଫଳ କରିବେ। ନମସ୍କାର, ଜୟ ଜଗନ୍ନାଥ।